ଏ ଭିଡ଼ିଓଟି ହେଉଛି ଗୋଟେ ପେଡ୍ କୋଲାବରେସନ୍ ଭିଡ଼ିଓ। ତ କିଛି ବି କିଣିବା ପୂର୍ବରୁ ପ୍ରଥମେ ଭେରିଫାଏ କରନ୍ତୁ। ଯଦି ଆପଣଙ୍କୁ ଠିକ୍ ଲାଗୁଛି, ତାହେଲେ ହିଁ କିଣନ୍ତୁ। ଭାଇମାନେ, ଡିସେମ୍ବର ଷ୍ଟାର୍ଟ ହେଇସାରିଲାଣି ଆଉ ଭାଇଙ୍କ ପାଖକୁ ବି ଆସିଯାଇଛି କ୍ରିସମାସ ସ୍ପେଶାଲ ବହୁତ ସାରା ବଢ଼ିଆ ବଢ଼ିଆ ମୋବାଇଲ୍ସର କଲେକ୍ସନ। ଯେମିତି ଦେଖିପାରୁଛନ୍ତି, ପ୍ରିମିୟମ ସେଗମେଣ୍ଟରେ ସାମସଙ୍ଗର ପୁରାପୁରି ହେଭି ହେଭି କଲେକ୍ସନ ଭାଇଙ୍କ ପାଖରେ ଅଛି। ଗୁଗଲ ଅଛି, ଭିଭୋ ଅଛି, ଓପୋ ଅଛି, ରିଅଲମି ଅଛି। ଏପଟେ ଆଇଫୋନର ପୁରାପୁରି ହେଭି ହେଭି କଲେକ୍ସନ ଆପଣଙ୍କ ପାଇଁ ଆମେ ନେଇକି ଆସିଯାଇଛୁ। ଆଜି ଏଇ ଭିଡ଼ିଓରେ ଆମେ ସବୁ ଜିନିଷ କଭର କରିବୁ, ପ୍ରାଇସ୍ ବି ଆପଣଙ୍କୁ ଗାଇଡ୍ କରିଦେବୁ। ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ଖାସ କରିକି ମୋବାଇଲ୍ସ କିଣିବା ପାଇଁ ଚାହୁଁଥିଲେ, ଡେଫିନେଟଲି ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ। ତ ଭାଇ, welcome to effective blogging. ଗୋଟେ କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ଭାଇ, କ'ଣ କ'ଣ ସବୁ କଲେକ୍ସନ ଅଛି ଆଉ କେତେ ଟଙ୍କାରୁ କ'ଣ ଷ୍ଟାର୍ଟିଂ ହେଉଛି, ଆମ ଭାଇମାନଙ୍କୁ କେମିତି ଆପଣ ଦେଇପାରିବେ, ଟିକେ କୁହନ୍ତୁ।
ଷ୍ଟାର୍ଟିଂ ତ 4G segment 4000ରୁ ଷ୍ଟାର୍ଟିଂ ଅଛି। ଆଉ ହାୟର ସେଗମେଣ୍ଟରେ ଅଲ୍ଟ୍ରା ଆପଣ Oppo, Vivo, Realme, OnePlus, ଆଇଫୋନ୍ର ପ୍ରୋ ମଡେଲ ସବୁ ଆଭେଲେବଲ୍ ଅଛି।
ଓକେ, 4000 ଟଙ୍କାରୁ ଷ୍ଟାର୍ଟିଂ ହେଇକି?
4000ରୁ ଷ୍ଟାର୍ଟିଂ ଅଛି।
ଓକେ, ତ ମ୍ୟାକ୍ସିମମ୍ କେତେ ପର୍ଯ୍ୟନ୍ତ କ'ଣ ଯାଉଛି ଆପଣଙ୍କ ପାଖରେ?
ମ୍ୟାକ୍ସିମମ୍ 1 ଲାଖ।
1 ଲାଖ ପର୍ଯ୍ୟନ୍ତ ଯାଉଛି। ଓକେ, ଠିକ୍ ଅଛି। ଆମେ ବହୁତ ସାରା ଜିନିଷ ତ ଦେଖେଇବା, ବଟ୍ ତା ପୂର୍ବରୁ ଟିକେ ଆପଣଙ୍କର ଷ୍ଟୋର ନାଁ କ'ଣ, ଲୋକେସନ କ'ଣ, ଯେଉଁମାନେ ନୂଆ ଦେଖୁଛନ୍ତି ତାଙ୍କୁ ଟିକେ କହିଦିଅନ୍ତୁ।
ଷ୍ଟୋରର ନେମ୍ ହେଲା ଦ ସେଲ୍ ଷ୍ଟୋରି, CRP square, near Ballari restaurant, opposite of PD market, traffic to near ଅଛି। ହ୍ୱାଟ୍ସଆପ୍ରେ ପିଙ୍ଗ କଲେ ବି ଆଡ୍ରେସ୍ ମିଳିଯିବ।
ଭାଇଙ୍କ ନମ୍ବର ସ୍କ୍ରିନ୍ ଉପରେ ଦେଇଦେଇଛୁ, ଗୁଗଲ ମ୍ୟାପ୍ ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନରେ ମିଳିଯିବ। ଯାଇକି ଡେଫିନେଟଲି ଚେକ୍ କରନ୍ତୁ, ଲିଙ୍କକୁ କ୍ଲିକ୍ କରିକି ଏଠି ଆସିକି ପହଞ୍ଚନ୍ତୁ ଆଉ ଢେର ସାରା ସପିଂ କରିକି ନେଇକି ଯାଆନ୍ତୁ ୱିଥ୍ ଡିସକାଉଣ୍ଟେଡ୍ ପ୍ରାଇସ୍ରେ। ତ ଭାଇ, ଷ୍ଟାର୍ଟିଂ କରିବା। ମୁଁ ଟିକେ କହୁଛି କ'ଣ କହିଲେ, ଆଜି ଟିକେ ଆମେ ପ୍ରିମିୟମ ମୋବାଇଲ ବି ଷ୍ଟାର୍ଟ କରିଦେବା। ଯେମିତିକି ଏଠି ଅଲ୍ଟ୍ରା ସବୁ ଥୁଆ ହେଇଛି, ମୁଁ ଦେଖିକି ଆଉ ରହିପାରୁନି। ପୁରା ହେଭି ହେଭି ଅଲ୍ଟ୍ରାର କଲେକ୍ସନ ସବୁ ଥୁଆ ହେଇଛି, କୌଣସି ଜାଗାରେ ଗୋଟେ ସ୍କ୍ରାଚ୍ ବି ମିଳିବନି। ଷ୍ଟାର୍ଟ କରିଦେବା ଭାଇ, ଲାଟେଷ୍ଟ ସବୁଠୁ।
ଅଲ୍ଟ୍ରା ସବୁତକ ଓପେନ୍ ବକ୍ସ କଣ୍ଡିସନ ଅଛି। ଷ୍ଟାର୍ଟିଂ ପ୍ରାଇସ୍ ଅଛି 80,000ରୁ।
ଓକେ, 80,000 ଟଙ୍କା ଷ୍ଟାର୍ଟିଂ ହେଇଯାଉଛି।
80ରୁ 90 ଭିତରେ ହିଁ ଅଲ୍ଟ୍ରା ମିଳିଯିବ।
ଦେଖନ୍ତୁ।
25 ଅଲ୍ଟ୍ରା।
ଓକେ, ଦେଖନ୍ତୁ, ପୁରା ଏଇ ଟାଇପ୍ର କଣ୍ଡିସନ, କୌଣସି ଜାଗାରେ ଆପଣଙ୍କୁ ସ୍କ୍ରାଚ୍ ଦେଖିବା ପାଇଁ ମିଳିଯିବନି। ପୁରା ନିଟ୍ କଣ୍ଡିସନରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ, ବ୍ରାଣ୍ଡ ନ୍ୟୁ କଣ୍ଡିସନରେ। ତ ଏଇ ଟାଇପ୍ର ଅଲ୍ଟ୍ରା ମୋବାଇଲ ବି କିଣିପାରିବେ। ଅଲ୍ଟ୍ରାର ଅଲଗା ଅଲଗା କଲର୍ ବି ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ଯେମିତି ଦେଖିପାରୁଛନ୍ତି, ଏଇଟା ହେଲା S25 Ultra.
5 Ultra, ଦେନ୍ 256 GB, 512 GB ସବୁ ମିଳିଯିବ।
ସବୁ ଆଭେଲେବଲ୍ ଅଛି। 80,000 ଟଙ୍କା ଷ୍ଟାର୍ଟିଂ ହେଉଛି। ଠିକ୍ ଅଛି, ଯଦି ଆମେ ଦେଖିବା S24 Ultra.
24 Ultra starting price ଅଛି 58,000ରୁ।
58,000 ଟଙ୍କା ଷ୍ଟାର୍ଟିଂ ହେଇଯାଉଛି। ଯେମିତି ଦେଖିପାରୁଛନ୍ତି, ଏଇ ଟାଇପ୍ର ବହୁତ ସାରା ସ୍ପେଶାଲ ଏଡିସନ୍ ବି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ S24 ଅଲ୍ଟ୍ରାର। ୟାର ଭାଇ, ଷ୍ଟୋରେଜ୍ ଅପସନ୍ କ'ଣ କ'ଣ ସବୁ ରହିବ?
256, 512 GB ସବୁ ଆଭେଲେବଲ୍ ଅଛି।
ସବୁ ଆଭେଲେବଲ୍ ଅଛି। ଠିକ୍ ଅଛି, ଦେଖନ୍ତୁ କେତେ ସାରା ଅଲଗା ଅଲଗା କଲର୍ସ ବି ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ମୁଁ ଆପଣଙ୍କୁ କହିଛି ନା, ହେଭି ହେଭି କଲେକ୍ସନ୍ସ ଅଛି। ଆପଣ ଏଠିକି ଆସିଲେ ନିଜ ମନ ପସନ୍ଦର କଲର୍ ବି ନେଇପାରିବେ, ନିଜ ମନ ପସନ୍ଦର ଷ୍ଟୋରେଜ୍ ଅପସନ୍ ବି ଆପଣ ବାଛିକି ନେଇପାରିବେ।
ତା ସହିତ condition neat and clean.
Neat and clean condition, ତା ସହିତ ଯେଉଁ ପ୍ରାଇସ୍ ନେବେ, ଭାବନ୍ତୁ ଆପଣଙ୍କୁ 80,000 ଟଙ୍କାର ଗୋଟେ ମୋବାଇଲ ଦରକାର, କାହାକୁ 90,000 ଟଙ୍କାର ଗୋଟେ ମୋବାଇଲ ଦରକାର ଥିବ, ଏଠି ଭେରାଇଟି କଲେକ୍ସନ୍ ଯେହେତୁ ମିଳୁଛି, ସେଥିପାଇଁ କି ଆପଣ ନିଜ ବଜେଟ୍ ହିସାବରେ ବାଛିକି ନେଇପାରିବେ। ତ ଭାଇ, ନେକ୍ସଟ କ'ଣ ଦେଖିବା ଆମେ?
ନେକ୍ସଟ ହେଲା 23 ଅଲ୍ଟ୍ରା।
S23 Ultra, ଯେମିତି ଦେଖିପାରୁଛନ୍ତି, ସବୁଠୁ ବେଷ୍ଟ ପ୍ରାଇସ୍ରେ ଆଜି ଭାଇ ଆପଣଙ୍କୁ ଦେବେ। କେମିତି କ'ଣ ପ୍ରାଇସିଂ ରହିବ ଭାଇ, କୁହନ୍ତୁ?
45,000ରୁ ଷ୍ଟାର୍ଟିଂ ଅଛି।
ମାତ୍ର 45,000 ଟଙ୍କାରୁ ଷ୍ଟାର୍ଟିଂ ହେଉଛି। ୟାର ଭାଇ, ଷ୍ଟୋରେଜ୍ ଅପସନ୍ କ'ଣ କ'ଣ ରହିବ?
256 GB ଅଛି।
256 GB storage ଅପସନ୍ସରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ।
ହ୍ୱାଇଟ୍ କଲର୍ ବି ଆଭେଲେବଲ୍ ଅଛି।
ଓକେ, ହ୍ୱାଇଟ୍ ଗୋଟେ ବି ଆଭେଲେବଲ୍ ଅଛି ନା କି?
ଆଜ୍ଞା।
ମାନେ ପୁରା ହେଭି କ୍ୱାଣ୍ଟିଟିରେ ଏଥରକ ଆଣିକି ଆସିଯାଇଛନ୍ତି ଆପଣ।
ଦେନ୍ S25 ଦେଖିବା।
S25 ଟିକେ ଛୋଟ ସାଇଜ୍ ଯେଉଁମାନଙ୍କୁ ପସନ୍ଦ, ସେମାନଙ୍କ ପାଇଁ କି ଦେଖନ୍ତୁ, ପୁରାପୁରି ଲାଟେଷ୍ଟ କଣ୍ଡିସନରେ, ମାନେ ପୁରା ହେଭି କଣ୍ଡିସନ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। କୌଣସି ଜାଗାରେ ସ୍କ୍ରାଚ୍ ନାହିଁ, କିଛି ନାହିଁ। ଏଠି ଆପଣଙ୍କୁ ଟ୍ୟାଗ୍ ବି ଛାଡ଼ିନି। ତ କେମିତି କ'ଣ ପ୍ରାଇସିଂ ଭାଇ?
ଆର ମାର୍କେଟ ପ୍ରାଇସ୍ ଅଛି 80,000। ଆମର ପ୍ରାଇସ୍ ଅଛି 48,000 ଅଛି।
48,000 ଓନ୍ଲି, 48,000 ଟଙ୍କାରେ ମିଳିଯିବ। Storage option?
12 256 GB, under warranty.
Okay, under ୱାରେଣ୍ଟିରେ ଅଛି। ମ୍ୟାକ୍ସିମମ୍ ଯାହା ବି ମୋବାଇଲ ସବୁ ଅଛି, ପ୍ରିମିୟମ୍ ମୋବାଇଲ ସବୁ ଅଣ୍ଡର ୱାରେଣ୍ଟିରେ ହିଁ ଅଛି ନା କି? ଠିକ୍ ଅଛି।
ଦେନ୍ 22 Ultra.
ତାପରେ? S22 Ultra ଟିକେ ପୁରୁଣା ହେଲାଣି ସତ, କିନ୍ତୁ ଦେଖିଦେବା ଟିକେ କଣ୍ଡିସନ। ଦେଖନ୍ତୁ, କଣ୍ଡିସନ ଆପଣ ନିଜେ ଦେଖିପାରୁଥିବେ, ସ୍କ୍ରାଚ୍ ଟୋଟାଲି ନାହିଁ। ବହୁତ ହି ମାଇନର ସ୍କ୍ରାଚେସ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ, ଯେଉଁଠି କଭର ସ୍ପଟ୍ ଗୁଡ଼ାକ। ଅଦରୱାଇଜ ପୁରାପୁରି ବ୍ରାଣ୍ଡ ନ୍ୟୁ କଣ୍ଡିସନରେ। କେମିତି କ'ଣ ପ୍ରାଇସିଂ ଭାଇ?
34,000।
ମାତ୍ର 34,000 ଟଙ୍କାରେ।
କଣ୍ଡିସନ ପୁରା କ୍ଲିନ୍ ଅଛି।
ସାମସଙ୍ଗର Ultra mobile with curve AMOLED display, ତା ସହିତ ଆପଣମାନେ ଦେଖିପାରୁଥିବେ ଏଇ ଟାଇପ୍ର ଆପଣଙ୍କୁ କ୍ୟାମେରା ସେଟଅପ୍ ମାତ୍ର ମିଳିଯାଉଛି 34,000 ରୁପିଜ୍ରେ।
34,000।
ଷ୍ଟୋରେଜ୍ କ'ଣ ଭାଇ ୟାର?
12 256 GB।
256 GB storage ଅପସନ୍ରେ। ଓକେ, ଠିକ୍ ଅଛି। ତାପରେ?
ଦେନ୍ ଫ୍ଲିପ୍ 5। ଫ୍ଲିପ୍ 6।
ଓକେ, ଫ୍ଲିପ୍ 5 ବି ଅଛି, 6 ବି ଅଛି। ଯେମିତି ଦେଖୁଛନ୍ତି, ଯେଉଁମାନଙ୍କୁ ଫୋଲ୍ଡେବଲ୍ ମୋବାଇଲ ଦରକାର, ଫ୍ଲିପେବଲ୍ ମୋବାଇଲ ଦରକାର, ସେମାନେ ଡେଫିନେଟଲି ଭାଇଙ୍କ ଷ୍ଟୋରକୁ ଆସିପାରିବେ। ଏଇ ଟାଇପ୍ର ଲାଟେଷ୍ଟ ମୋବାଇଲ ବି ଆପଣଙ୍କୁ ସବୁ ଦେଖିବା ପାଇଁ ମିଳିଯିବ। କେମିତି କ'ଣ ପ୍ରାଇସିଂ ଭାଇ?
ଫ୍ଲିପ୍ 6 ଅଛି 41,000, 12 256 GB। ଆଉ ଫ୍ଲିପ୍ 5 ଅଛି 33,000, 8 256 GB।
ଠିକ୍ ଅଛି, ମାନେ ଅଣ୍ଡର 50,000ରେ ରହିଯିବ ନା କି?
ଆଜ୍ଞା।
ଠିକ୍ ଅଛି, ତାପରେ?
ତ ଦେଖିବା ଲୋୟର ସେଗମେଣ୍ଟରେ ଆପଣ S23 FE।
S23 FE, okay. କେତେ କ'ଣ ପ୍ରାଇସିଂ ଭାଇ ଆସିବ?
ଆର ପ୍ରାଇସ୍ ରହିବ 19,000।
19,000।
ହଁ।
19,000 ଟଙ୍କାରେ ସାମସଙ୍ଗର ଗୋଟେ ପ୍ରିମିୟମ୍ ସିରିଜ୍। ତାପରେ ଦେଖନ୍ତୁ।
ତାର ଷ୍ଟୋରେଜ ବି, କଲର୍ ବି ଆଭେଲେବୁଲ୍ ଅଛି।
ଓକେ, ଅଲଗା ଅଲଗା ସ୍ପେଶାଲ କଲର୍ସ ବି ଆଭେଲେବଲ୍ ଅଛି। ଠିକ୍ ଅଛି, ତାପରେ?
S22 Plus ଗୋଟେ ଅଛି, ଗୋଟେ ପୁରୁଣା ସେଗମେଣ୍ଟ ଗୋଟେ।
ଓକେ, S22 Plus କେମିତି କ'ଣ ପ୍ରାଇସିଂ ଭାଇ?
ଆର ପ୍ରାଇସ୍ ରହିବ 21,000।
21,000 ଟଙ୍କାରେ ୱିଥ୍ ବିଲ୍, ବକ୍ସ, ଆକ୍ସେସରିଜ୍। ଆପଣ ଯେଉଁ ବି ମୋବାଇଲ ଭାଇଙ୍କ ପାଖରୁ କିଣିବେ, କିଛି ଡରିବାର ନାହିଁ। ସେକେଣ୍ଡ ହ୍ୟାଣ୍ଡ କିନ୍ତୁ ରିଫର୍ବିସ୍ ନୁହେଁ। ୟା ଦେହରେ ଆପଣଙ୍କୁ ବିଲ୍, ବକ୍ସ, ଆକ୍ସେସରିଜ୍ ସବୁ ମିଳିବ। ତ ଆପଣ ଏଠିକି ଆସନ୍ତୁ, ଏକ୍ସପ୍ଲୋର କରନ୍ତୁ, ଆପଣଙ୍କୁ ଯେଉଁଟା ପସନ୍ଦ ଲାଗୁଛି ସେଟା କିଣିକି ନିଅନ୍ତୁ। ତ ଭାଇମାନେ, ଦ ସେଲ୍ଫ ଷ୍ଟୋରିରେ ଆଜି ଗୋଟେ ଛୋଟିଆ ଡକୁମେଣ୍ଟାରୀ ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାଉଛୁ କ'ଣ କ'ଣ ସବୁ କଲେକ୍ସନ୍ସ ଅଛି, ତାର ପ୍ରାଇସ୍ କ'ଣ, ବର୍ତ୍ତମାନ ଟାଇମ୍ରେ ଆଜିକା ଡେଟ୍ରେ ମାର୍କେଟରେ କ'ଣ ପ୍ରାଇସ୍ ଚାଲିଛି, ସେ ବିଷୟରେ ଆମେ ଆପଣଙ୍କୁ ଗାଇଡ଼ କରୁଛୁ। ଆପଣ ଆମ ଭିଡ଼ିଓ ମେ ବି ଆଜି ଦେଖିପାରନ୍ତି, ମେ ବି 10 ଦିନ ପରେ ଦେଖିପାରନ୍ତି, ମେ ବି ଗୋଟେ ମାସ ପରେ ଦେଖିପାରନ୍ତି। ତ ସେଇ ଟାଇମ୍ରେ ଯାହା ବି ପ୍ରାଇସ୍ ଥିବ, ଯାହା ଯାହା ପ୍ରଡକ୍ଟ ଭାଇଙ୍କ ପାଖରେ ଥିବ ଷ୍ଟକ୍ରେ, ସେଟା ଆପଣ ଆସିକି ଏକ୍ସପ୍ଲୋର କରିପାରିବେ। ତ କିଛିଟା ଭ୍ୟାରି ହେବ, ଉପର ତଳ ହେବ, ସେଟା ଆପଣ ଆଡ଼ଜଷ୍ଟ କରିଦେବେ, କିଛି ଅସୁବିଧା ନାହିଁ। ତ ଭାଇ, ଆମେ ନେକ୍ସଟ କ'ଣ ଦେଖିବା?
ନେକ୍ସଟ ଦେଖିବା ପିକ୍ସେଲ 7a।
Okay, Google Pixel 7 ଏର ଦିଦିଟା ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ସେମ୍ କଲର୍ ଅଛି ଆଉ କଣ୍ଡିସନ୍ ଟିକେ ଖାଲି ଦେଖିଦିଅନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍, କୌଣସି ଜାଗାରେ ସିଙ୍ଗଲ ସ୍କ୍ରାଚ୍ ନାହିଁ, ବହୁତ ହି ବ୍ୟୁଟିଫୁଲ୍ କଣ୍ଡିସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। କେମିତି କ'ଣ ପ୍ରାଇସିଂ ଭାଇ ରଖିଛି ଆ ଦେହରେ?
ଆର ପ୍ରାଇସ୍ ରହିବ 16,000।
16,000 ଟଙ୍କା। ଷ୍ଟୋରେଜ୍ କ'ଣ ଭାଇ ୟାର?
8 128 GB।
8 128 GB storage, okay. ତାପରେ ଭାଇ?
ସାମସଙ୍ଗର S21 FE, ଯାହାକୁ କମ୍ ବଜେଟରେ ଟିକେ ଦରକାର। ଆର ପ୍ରାଇସ୍ ରହିବ 13,500।
13,500, ଠିକ୍ ଅଛି। ମାନେ ଅଣ୍ଡର 15,000ରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ସାମସଙ୍ଗର ପ୍ରିମିୟମ୍ ସିରିଜ୍। ତାପରେ?
A55। Price ରହିବ 18,500।
18,500, ମାନେ ଲଞ୍ଚିଂ ପ୍ରାଇସ୍ ପାଖାପାଖି 45,000 ଥିଲା ନା?
45,000। ଆଜ୍ଞା।
ଭାଇ, ମାତ୍ର 18,000 ଟଙ୍କାରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ହାଲକା ଫୁଲକା କଭର ସ୍କଭର ଅଛି, ଯେଉଁଟାକି ନର୍ମାଲ।
Manageable.
Okay, genuine ମାନେ ନର୍ମାଲ ସେଟା। ତ ଆପଣ ଆସିକି ଡେଫିନେଟଲି ଏକ୍ସପ୍ଲୋର କରି ନେଇପାରିବେ। ୟା ବି ବିଲ୍, ବକ୍ସ, ଆକ୍ସେସରିଜ୍ ସବୁଥିରେ ମୁଁ ଗୋଟେ ଥର ଦେଖେଇ ବି ଦେଉଛି, କାରଣ କିଛି କିଛି ଲୋକ ମିଛ ଭାବନ୍ତି, ତ ତାଙ୍କୁ ଟିକେ ଦେଖେଇଦେବା। ଦେଖନ୍ତୁ, ବିଲ୍ ଅଛି, ବକ୍ସ ଅଛି, ଆକ୍ସେସରିଜ୍ ଅଛି, ସବୁ ଆପଣଙ୍କୁ ମିଳିଯିବ। ତ ଆପଣ ଆସିକି ଡେଫିନେଟଲି ଗୋଟେ ଥର ଚେକ୍ ଆଉଟ୍ କରନ୍ତୁ। ତ ଭାଇ, ଗୋଟେ କଥା କୁହନ୍ତୁ, ଯେଉଁମାନେ ବି ଏଠିକି ଆସନ୍ତି, ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କିଣିବା ପୂର୍ବରୁ ତାଙ୍କ ମନରେ ଟିକେ ଡାଉଟ୍ ହୁଏ ଯେ ଆମେ ଆଜି ମୋବାଇଲ ନେଇକି ଯାଉଥିବୁ, ଯଦି କିଛି ମୋବାଇଲ ଖରାପ ହେଇଗଲା ତାହେଲେ ଆମେ କ'ଣ କରିବୁ? ତ ସେ ବିଷୟରେ ଟିକେ କିଛି କୁହନ୍ତୁ।
ଫାର୍ଷ୍ଟ କଥା ହେଲା, ଯେଉଁ ବି ଫୋନ୍ ଆପଣ ନେଉଛନ୍ତି, ଯଦି ଫୋନ୍ ରିପେୟାର ହେଇନି, ଖରାପ ହେବାର ଚାନ୍ସେସ୍ 90% ନାହିଁ। କାହିଁକିନା ଗୋଟେ ଫୋନ୍ ଜଣେ ବି 3-4 ବର୍ଷ ତ ଆରାମସେ ଧରୁଛି। ଆଉ ଏବେ ବହୁତ ବଗ୍ ବି ଆସୁଛି ଆପଣଙ୍କର ଅପଡେଟ୍ରେ। ତ ସେଇଟା ଆମେ ବି ସଜେଷ୍ଟ କରିଦେଉ, କୋଉଟା ଅପଡେଟ୍ କରିବେ, କୋଉଟା ନ କରିବେ, ସେଇଟା ବି ଦେଇଦେଉ। ଆଉ ଚେକିଂ ୱାରେଣ୍ଟି ବି ଷ୍ଟୋର ତରଫରୁ ଆପଣଙ୍କର 15 ଡେଜ୍ର ରହୁଛି।
ଓକେ ଓକେ
ଆମେ ଚାହିଁଲେ ବି 3-4 ମନ୍ଥ ବି ଦେଇପାରିବୁ। ବଟ୍ କଷ୍ଟମର ବେଳେବେଳେ ସେଇଟାର ମିସ୍ୟୁଟିଲାଇଜ୍ କରିଦିଅନ୍ତି, ତ ସେଥିପାଇଁ ଆମେ 15 ଡେଜ୍ର ଚେକିଂ।
ଓକେ, 15 ଦିନ ଭିତରେ ଆପଣ ଆସିକି
ଯାହା ବି ପ୍ରୋବ୍ଲେମ୍ ହେବ, ଫୋନ୍ ଆଣିକି ଥୋଇଦେବେ, ଏକ୍ସଚେଞ୍ଜରେ ଆଉ ଗୋଟେ ଫୋନ୍ ନେଇପାରିବେ।
ଠିକ୍ ଅଛି। ତ ସେଇ ଫ୍ୟାସିଲିଟି ବି ଭାଇଙ୍କ ଷ୍ଟୋରରେ ଅଛି। 15 ଡେଜ୍ ଚେକିଂ ୱାରେଣ୍ଟି, ଆରାମସେ ୟୁଜ୍ କରନ୍ତୁ, କମ୍ଫର୍ଟେବଲ୍ ୟୁଜ୍ କରନ୍ତୁ। ଯଦି କିଛି ବି ଆପଣଙ୍କୁ ପ୍ରୋବ୍ଲେମ୍ ଲାଗିଲା, ଭାଇଙ୍କୁ ଆସିକି ଜଣେଇବେ, ଭାଇ ଆପଣଙ୍କୁ ସର୍ଭିସ୍ ଦେବେ।
ସିଓର।
ତାପରେ ଭାଇ ଦେଖିବା।
GT 60।
Realme
ଯାହାର ଗେମିଂ ଦରକାର, GT 60।
ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ, ଦିଦିଟା ସେଟ୍ ଅଛି GT 60ର, ପୁରା ବ୍ରାଣ୍ଡ ନ୍ୟୁ ଅଛି, କୌଣସି ଜାଗାରେ ସିଙ୍ଗଲ ସ୍କ୍ରାଚ୍ ନାହିଁ। ଆପଣ ଆସିକି ନେଇପାରିବେ ଭାଇଙ୍କ ଷ୍ଟୋରରୁ। କେମିତି କ'ଣ ପ୍ରାଇସିଂ ଭାଇ?
18,500।
18,500 ଟଙ୍କା, ଠିକ୍ ଅଛି। ୟାର ମାର୍କେଟ ପ୍ରାଇସ୍ କେତେ କି?
ମାର୍କେଟ ସେଇ 30,000।
30,000। ଷ୍ଟୋରେଜ୍?
256 ଅଛି, 512 ଅଛି।
ଓକେ, ଦେନ୍ ତ ଭାଇ ବାହାରିଲା ଆଉ।
ଏକ୍ସ ସିରିଜ୍ ଦେଖିବା।
ଏକ୍ସ ସିରିଜ୍, ଯେଉଁମାନଙ୍କୁ କ୍ୟାମେରା ଖାସ କରି ପସନ୍ଦ, ସେମାନେ ଭାଇ ଡେଫିନେଟଲି ଆସନ୍ତୁ। ଏକ୍ସ ସିରିଜ୍ର ମୋବାଇଲ ଆପଣମାନେ ନେଇକି ଯାଇପାରିବେ ଭାଇଙ୍କ ପାଖରୁ। ଏଇଟା ଭାଇ କ'ଣ X200 Pro?
ଏଇଟା ନାଇଁ, ଏଇଟା X200 Pro।
X200 Pro ଏଇଟା ଅଛି। ଓକେ, କେମିତି କ'ଣ ପ୍ରାଇସିଂ ରହୁଛି?
ଆର ପ୍ରାଇସ୍ ରହିବ 68,000 ରହିବ।
ଓକେ, 68,000 ଟଙ୍କା।
90 ଡେଜ୍ର ଫୋନ୍ ଅଛି।
ଓକେ, ମାତ୍ର 3 ମାସର ଫୋନ୍। ଆଉ X100 Pro?
100 Pro ରହିବ 44,000, 1 ଇୟର୍ର ଅଛି।
ଓକେ, 44,000, ଗୋଟେ ବର୍ଷର ଆପଣଙ୍କୁ ଦେଖିବା ପାଇଁ ମିଳିଯିବ।
ଏଇଟା X100 ଅଛି, 512 GB, 36,000 ଅଛି।
ଦେଖନ୍ତୁ, 36,000 ଟଙ୍କାରେ 512 ଜିବିର X100 Pro ନୁହେଁ, X100। ୟା ଦେହରେ ବି ବହୁତ ବଢ଼ିଆ କ୍ୟାମେରା ଦେଇଛି। ତ ଆପଣମାନେ ଯଦି କ୍ୟାମେରା ମୋବାଇଲ ଦରକାର ଥିଲା, ଭିଭୋର ଏକ୍ସ ସିରିଜ୍ ଡେଫିନେଟଲି ଭାଇଙ୍କୁ ଆସି କହିବେ, ଭାଇ ମୋତେ ଗୋଟେ କ୍ୟାମେରା ମୋବାଇଲ ଦରକାର, ମୋର ବଜେଟ୍ ହେଲା ଏଇଆ, ଭିଭୋର ଏକ୍ସ ସିରିଜ୍ ହିଁ ଦେଖାନ୍ତୁ, ଭାଇ ଆପଣଙ୍କୁ ଦେଇଦେବେ। ତାପରେ?
ଭିଭୋର ଭି ସିରିଜ୍, ଯାହାକୁ ସେମ୍ କ୍ୟାମେରା ସେଗମେଣ୍ଟ ବି ଦରକାର, ପ୍ରୋସେସର ବି ଭଲ।
ଓକେ, ଟିକେ ବଜେଟ୍ରେ ଦରକାର ନାଇଁ କି?
ବଜେଟ୍ କହିଲେ ସେ 20,000 ଭିତରେ ଭିଭୋର ବହୁତ ସାରା ସେଗମେଣ୍ଟ ଅଛି, V30, V30, V40।
Okay, ଏଇଟା କେତେ କ'ଣ ପ୍ରାଇସ୍ ଆସିବ?
20,000 ଅଛି।
20,000 ଟଙ୍କା, ଠିକ୍ ଅଛି। ଏଥିରେ କ'ଣ ୱାରେଣ୍ଟି ଫାରେଣ୍ଟି ଅଛି ନା କ'ଣ? ପୁରା ନୂଆ ଲାଗୁଛି।
କଣ୍ଡିସନ ତ ଭଲ ଅଛି, ୱାରେଣ୍ଟି ନଥିବ ଏଥିରେ।
ଓକେ, କିନ୍ତୁ ପୁରା ନୂଆ କଣ୍ଡିସନ ହିଁ ଅଛି, କୌଣସି ଜାଗାରେ ସ୍କ୍ରାଚ୍ ବି ନାହିଁ। କ୍ୟାମେରା ମୋବାଇଲ ଗୋଟେ ଭିଭୋର। ତାପରେ?
ଦେନ୍ ଓପୋର ଦେଖିବା, ରେନୋ 13।
ଓପୋ ରେନୋ 13, ଯେମିତି ଦେଖିପାରୁଛନ୍ତି ପୁରା ମାର୍ବଲ ଟାଇପ୍ର ଟେକ୍ସଚର। ଭାଇଙ୍କ ପାଖରେ ଦୁଇଟା ଅଲରେଡ଼ି ଅଛି ସେଟ୍ ଆଭେଲେବଲ୍। ତ ଯେଉଁମାନଙ୍କୁ ଏଇ ସେଟ୍ ଖାସ୍ କରି ପସନ୍ଦ ଆସୁଛି, ଆସିପାରିବେ। ଓପୋର ବି କ୍ୟାମେରା ବହୁତ ଭଲ, ତା ସହିତ ଆପଣମାନଙ୍କୁ ଏଇ ଟାଇପ୍ର କିଛି ଫ୍ଲାଟ୍ ଡିସପ୍ଲେ ସହିତ ପ୍ରିମିୟମ୍ ମୋବାଇଲ ଗୋଟେ। କେମିତି କ'ଣ ପ୍ରାଇସିଂ ଭାଇ?
ଆର ପ୍ରାଇସ୍ ରହିବ 18,500।
18,500।
ମାତ୍ର
ଅଣ୍ଡର ୱାରେଣ୍ଟି ଫୋନ୍ ଅଛି, 18,500।
ଦୁଇଟାକରେ ୱାରେଣ୍ଟି ଅଛି?
ଆଜ୍ଞା।
ଠିକ୍ ଅଛି। ୟା ଦେହରେ ବି ଷ୍ଟୋରେଜ୍ କେତେ ରହୁଛି?
8 128 ଅଛି, 256 GB ବି ଅଛି।
ଠିକ୍ ଅଛି। ଏଇଟା?
Reno 12 Pro।
Oppo Reno 12 Pro, କେମିତି କ'ଣ ପ୍ରାଇସିଂ ଭାଇ?
ଆର ପ୍ରାଇସ୍ ରହିବ 17,500, 17,500।
17,500 ଟଙ୍କାରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଦେନ୍ ଗୋଟେ ଦେଖିବା ଭାଇ।
ମୋଟରୋଲାର ଫ୍ଲିପ୍ ସେଗମେଣ୍ଟଟା ଗୋଟେ।
ଓକେ, ମୋଟରୋଲା ଫ୍ଲିପ୍ ସେଗମେଣ୍ଟ ଯେମିତି ଦେଖିପାରୁଛନ୍ତି, ଏଇ ଟାଇପ୍ର ଫ୍ଲିପ୍ ମୋବାଇଲ ମିଳିଯିବ ମୋଟରୋଲାର। କେମିତି କ'ଣ ପ୍ରାଇସିଂ ଭାଇ?
ଆର ପ୍ରାଇସ୍ ରହିବ 18,000 ରହିବ।
18,000 ଟଙ୍କା।
8 256 GB ରହିବ। Razr 40।
ଓକେ, 256 GB ଷ୍ଟୋରେଜରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତାପରେ?
ଦେନ୍ ଯାହାକୁ 512 GB under 30Kରେ ଦରକାର ଥିଲା, ତ ଏଇଟା ଆମର ମୋଟରୋଲାର ଏଜ୍ 50 ଅଲ୍ଟ୍ରା, ଯୋଉଟାକି ମାର୍କେଟ ପ୍ରାଇସ୍ 50,000 ଅଛି। ଆମର ପ୍ରାଇସ୍ ରହିବ 28,500।
28,500।
28,500।
28,500ରେ 512 GB storage ଭାଇ, ମାନେ 512 GB storage with ଆମକୁ ମାନେ ଷ୍ଟକ୍ ଆଣ୍ଡ୍ରଏଡ୍ ଟାଇପ୍ର ଫିଲ୍ ବି ଆସିବ ଏଇ ଟାଇପ୍ର କିଛି। ତ ଡେଫିନେଟଲି ଭାଇ ମାନେ ଗୋଟେ ପ୍ରିମିୟମ୍ ମୋବାଇଲ ଏଇଟା, ସୁପର ଆମୋଲେଡ୍ କର୍ଭ ଡିସପ୍ଲେ ସହିତ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ଦେନ୍ ଭାଇ କ'ଣ ଦେଖିବା?
ସାମସଙ୍ଗର ଫୋଲ୍ଡ ଗୋଟେ ଅଛି।
ସାମସଙ୍ଗ ଫୋଲ୍ଡ, ଏଇଟା ପୁରା ନୂଆ ଭଳିଆ ଲାଗୁଛି।
କଣ୍ଡିସନ ଭଲ ଅଛି, 512 ଜିବିରେ ଅଛି। ପ୍ରାଇସ୍ ରହିବ 70,000।
70,000 ଟଙ୍କାରେ।
512 GB, fold 6।
Okay, Samsung Galaxy Fold 6 ଯେମିତି ଦେଖିପାରୁଛନ୍ତି, ମାତ୍ର 70,000 ଟଙ୍କାରେ 512 GB storage ବାଲା ମୋବାଇଲ, ପୁଣି ଫୋଲ୍ଡର। ଆଉ କ'ଣଟା ଦରକାର ଭାଇ ମାନେ ଆପଣଙ୍କୁ କୁହନ୍ତୁ? ଏଇଟା ନେଇପାରିବେ ଆପଣମାନେ ଭାଇଙ୍କ ପାଖକୁ ଆସିକି, ବହୁତ ବଢ଼ିଆ କଣ୍ଡିସନରେ ଅଛି। ତାପରେ?
X70 Pro Vivo।
Okay, ୟାର ପ୍ରାଇସିଂ?
ଆର ପ୍ରାଇସ୍ ରହିବ 16,500 ଟଙ୍କା।
16,500 only.
X series.
X series, okay. ତାପରେ?
ଏ 15,000ରେ ଅଛି ଆମର T3 Ultra। Sorry, T3 Pro ଅଛି।
ଓକେ, T3 Pro।
ହଁ, ଆଉ ଗୋଟେ ଅଛି V30e। ଏସବୁ 15,000।
ଓକେ, ସବୁ 15,000 ଟଙ୍କା ଭିତରେ। ଠିକ୍ ଅଛି।
ଭିଭୋର 15ରୁ 20 ଭିତରେ ବହୁତ ସାରା ସେଗମେଣ୍ଟ ଅଛି।
ଓକେ, ଠିକ୍ ଅଛି। ଏପଟୁ ଟିକେ ପଳେଇ ଆସିବା ଭାଇ। ଏପଟେ ବି ବହୁତ ସାରା ମୋବାଇଲ ସବୁ ରଖା ହେଇଛି। କେମିତି କ'ଣ ପ୍ରାଇସିଂ ଖାଲି ଏମିତି କହିଲେ?
15 ପ୍ରୋର ଓପେନ୍ ବକ୍ସ ଫୋନ୍ ଅଛି, ଯୋଉଟାକି ମାର୍କେଟ ପ୍ରାଇସ୍ ଅଛି 34,000, ଆମର ପ୍ରାଇସ୍ ଅଛି 27,000। Y400 Pro market price ଅଛି 25,000, ଆମର ପ୍ରାଇସ୍ ଅଛି 18,000। iQOO Neo 9 Pro, ଯାହାକୁ ଗେମିଂ ସେଗମେଣ୍ଟ ଦରକାର ଥିଲା, ଆର ପ୍ରାଇସ୍ ରହିବ 21,000, 8 256 GB ଅଛି।
ଠିକ୍ ଅଛି। ତାପରେ?
ଆଉ ଏମ୍ଆଇର 14 Pro, open box conditioner phone। ଆର ପ୍ରାଇସ୍ ରହିବ 17,000।
ମାତ୍ର 17,000?
ହଁ।
ପୁରା ନୂଆ ହେଇ ଅଛି?
ପୁରା ନୂଆ ଅଛି।
ତାପରେ?
14 ପ୍ରୋ, ରିଏଲମିର 14 ପ୍ରୋ। ଆର ପ୍ରାଇସ୍ ରହିବ 17,000 ଟଙ୍କା।
17,000, ଠିକ୍ ଅଛି।
X70 ପ୍ରୋର ଆଉ ଗୋଟେ କଲର୍ ଅଛି। ଦେନ୍ X80 Pro, X60 Pro, ଏସବୁ 15,000 ଅଛି। ଆଉ ଏଇଟା ଅଛି ଆପଣଙ୍କର 18,500।
ଠିକ୍ ଅଛି। ମାନେ କହିବାକୁ ଗଲେ ଶସ୍ତା ମୋବାଇଲ ବି ଅଛି, ପ୍ଲସ୍ ଏକ୍ସପେନ୍ସିଭ୍ ମୋବାଇଲ ବି ଅଛି। ଯାହାର ଯାହା ବି ରେଞ୍ଜ ଅଛି, ବଜେଟକୁ ଦେଖିକି ଆପଣମାନେ ଆସିକି ଭାଇଙ୍କୁ କହିବେ ଯେ ମୋର ଏତିକି ବଜେଟ୍ ଅଛି, ଭାଇ ଆପଣଙ୍କୁ ଗୋଟେ ବଢ଼ିଆ ମୋବାଇଲ ଦେଇପାରିବେ। ତାପରେ ଆଇଫୋନ୍ ଷ୍ଟାର୍ଟ କରିବା ପୂର୍ବରୁ ଆମେ ଆଉ କିଛି ୱାନ୍ ପ୍ଲସ୍ର ମୋବାଇଲ ଦେଖିଦେବା, ଦେନ୍ ଆମେ ଆଇଫୋନ୍ ଆଡ଼କୁ ଯିବା। ତ ଏବେ ଭାଇ ଆମେ କିଛିଟା ୱାନ୍ ପ୍ଲସ୍ ଆଉ ପିକ୍ସେଲର ଦେଖିଦେବା ମୋବାଇଲ ସବୁ। ଯେମିତି ଦେଖିପାରୁଛନ୍ତି, ଏଠି ସବୁ ଥୁଆ ହେଇଛି ଅଲରେଡ଼ି ସାଇଜ୍ କି। ଭାଇ ଟିକେ କୁହନ୍ତୁ।
ପିକ୍ସେଲର ଦୁଇଟା ସେଗମେଣ୍ଟ, ପୁରା ଡଟଲେସ୍ କଣ୍ଡିସନ। ଟୋଟାଲି ସ୍କ୍ରାଚ୍ ହିଁ ନାହିଁ। ଆର ପିକ୍ସେଲ 7 ପ୍ରୋ ଆଉ ପିକ୍ସେଲ 7। ପିକ୍ସେଲ 7ର ପ୍ରାଇସ୍ ଅଛି 20,000। 7 ପ୍ରୋର ପ୍ରାଇସ୍ ଅଛି 23,000।
23,000 only. Storage option କ'ଣ କରିବ?
256 GB।
256 GB storage. ତାପରେ ଭାଇ ୱାନ୍ ପ୍ଲସ୍ କଥା ଯଦି କହିବା?
ୱାନ୍ ପ୍ଲସ୍ର ଦେଖିବା ଆମେ 11, 11R। 11R ରହିବ 17,000। 11 ରହିବ 22,000।
ଠିକ୍ ଅଛି।
ଦେନ୍ 13 ପ୍ରୋ, ରିଏଲମିର 13 ପ୍ରୋ। 13 ପ୍ରୋର ଷ୍ଟାର୍ଟିଂ ପ୍ରାଇସ୍ ଅଛି ସେଇ 15,000ରୁ। 11 ପ୍ରୋ ପ୍ଲସ୍ 13,000 ଟଙ୍କା। ମୋଟୋ ଏଜ୍ 40 12,500। 50 ପ୍ରୋ, 50 ପ୍ରୋର ପ୍ରାଇସ୍ ରହିବ 17,000, 16,000ରେ ବି ଆଭେଲେବୁଲ୍ ଅଛି।
ଠିକ୍ ଅଛି।
30 Ultra, 30 Ultra price ରହିବ 15,000। ଦେନ୍ 40ର କଲର୍ ଅପସନ୍ ବି ବହୁତ ଅଛି। ଆଉ ୱାନ୍ ପ୍ଲସ୍ 12, 12ର ପ୍ରାଇସ୍ ରହିବ 33,000।
ତ ଭାଇ ଆଇଫୋନ୍ ଷ୍ଟାର୍ଟ କରିଦେବା। ଆଇଫୋନ୍ କୋଉଠୁ କ'ଣ ଷ୍ଟାର୍ଟ କରିବା କୁହନ୍ତୁ।
ଆଇଫୋନ୍ ସେ XRରୁ ଷ୍ଟାର୍ଟ କରିବା।
ଆଇଫୋନ୍ XR, ହାଲକା ଫୁଲକା ସ୍କ୍ରାଚେସ୍ ଅଛି, ବଟ୍ ପୁରାପୁରି ବଢ଼ିଆ କଣ୍ଡିସନରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। XR କେମିତି କ'ଣ ପ୍ରାଇସିଂ?
ଆର ପ୍ରାଇସ୍ ରହିବ 12,000।
ମାତ୍ର?
ହଁ।
12,000 ଟଙ୍କା?
ଆଜ୍ଞା।
ମାନେ ଚାଲୁଛି ନା?
ସବୁ ଚାଲିବ, ଫୋନ୍ ପେ ବି ଚାଲିବ।
ମାତ୍ର 12,000 ଟଙ୍କାରେ ଆଇଫୋନ୍ XR ଆପଣଙ୍କୁ ଦେଖିବା ପାଇଁ ମିଳୁଛି ବଢ଼ିଆ କଣ୍ଡିସନରେ। ତାପରେ ଭାଇ?
11।
ଆଇଫୋନ୍ 11 ଦେଖନ୍ତୁ, ପୁରା ମିଣ୍ଟ କଲର୍ ଆପଣଙ୍କୁ ଦେଖିବା ପାଇଁ ମିଳୁଛି। ୟା ଦେହରେ ତ ସ୍କ୍ରାଚ୍ ଫ୍ରାଚ୍ କିଛି ନାହିଁ, ଯେମିତି ଦେଖିପାରୁଛନ୍ତି, ବହୁତ ହି ବଢ଼ିଆ କଣ୍ଡିସନରେ। କେମିତି କ'ଣ ପ୍ରାଇସିଂ ଭାଇ?
ଆର ପ୍ରାଇସ୍ ରହିବ 14,000, 13,500ରୁ ବି ଷ୍ଟାର୍ଟିଂ ଅଛି। ଯଦି କଣ୍ଡିସନ ଟିକେ ଟିକେ ଆଭରେଜ ରହିବ, ମିଳିଯିବ 11।
ଠିକ୍ ଅଛି। ଠିକ୍ ଅଛି। ଆଇଫୋନ୍ 11 ଏଇଟା।
11 Pro Max।
IPhone 11 Pro Max, ତିନି ତିନିଟା କ୍ୟାମେରା ବାଲା ମୋବାଇଲ ଯେମିତି ଦେଖିପାରୁଛନ୍ତି। ୟାର ବି ଆପଣ ଦେଖିପାରୁଥିବେ ପୁରାପୁରି ନିଟ୍ କଣ୍ଡିସନରେ। କେମିତି କ'ଣ ପ୍ରାଇସିଂ ଭାଇ?
21,000।
ମାତ୍ର 21,000 ଟଙ୍କା।
256 ଜିବିରେ ଅଛି।
ଓ, 256 GB।
ହଁ।
ବାহ। ତାପରେ ନେକ୍ସଟ ଦେଖିବା।
ଦେନ୍ ଦେଖିବା ସବୁଠୁ ଯୋଉଟା ହାଏଷ୍ଟ ସେଲିଂ ମଡେଲ ଆମର, ଆଇଫୋନ୍ 13।
ଆଇଫୋନ୍ 13।
13 ତ କଲର୍ ଅପସନ୍ ବହୁତ ଅଛି।
ଓକେ, ଦେଖନ୍ତୁ, ବ୍ଲୁ ଅଛି, ବ୍ଲାକ୍ ଅଛି, ସ୍କାଏ ଅଛି, ଆପଣ ଯାହା ବି ନେବେ ଆଇଫୋନ୍ 13ର। ଖାସ୍ କରିକି ଏପଟ ପର୍ଯ୍ୟନ୍ତ ପୁରା ସବୁ ଆଇଫୋନ୍ 13 ଏଠି ଥୁଆ ହେଇଛି। ଯେଉଁମାନଙ୍କୁ ଟିକେ ପିଙ୍କ, ସ୍କାଏ ଟାଇପ୍ର ଦରକାର, ସେମାନେ ବି ନେଇପାରିବେ, କିଛି ଅସୁବିଧା ନାହିଁ। ତାପରେ?
13ର ଷ୍ଟାର୍ଟିଂ ପ୍ରାଇସ୍ ଅଛି 25,000ରୁ ଷ୍ଟାର୍ଟିଂ ଅଛି।
ଓକେ, 25ରୁ ଷ୍ଟାର୍ଟିଂ, 25,000। ତାପରେ ଭାଇ?
ଦେନ୍ ଆଇଫୋନ୍ 14।
ଆଇଫୋନ୍ 14 ଯେମିତି ଦେଖିପାରୁଛନ୍ତି, କେମିତି କ'ଣ ପ୍ରାଇସିଂ?
30,000।
30,000 ଟଙ୍କା। ଓକେ, ଦେଖନ୍ତୁ, ଆଇଫୋନ୍ 14 ଓନ୍ଲି 30,000 ଷ୍ଟାର୍ଟିଂ ଅଛି ଆଉ ୟା ଦେହରେ ବି ବିଲ୍ ବକ୍ସ ଆକ୍ସେସରିଜ୍ ସବୁ ଆପଣଙ୍କୁ ଦେଖିବା ପାଇଁକି ମିଳିଯିବ।
ଆଉ ଯେଉଁମାନଙ୍କର ଡାଇନାମିକ୍ ଆଇଲ୍ୟାଣ୍ଡ ବଜେଟ୍ କମ୍ରେ ଦରକାର ଥିଲା, ଆଇଫୋନ୍ 15 ଦେଖିପାରିବେ।
ତାପରେ? ଆଇଫୋନ୍ 15 ଦେଖନ୍ତୁ।
15ର ବହୁତ ସାରା କଲର୍ ଅଛି।
ଓକେ, ଆଇଫୋନ୍ 15 ଯେମିତି ଦେଖିପାରୁଛନ୍ତି, ଏଗୁଡ଼ା ସବୁ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଆଇଫୋନ୍ 15ର ସବୁ କଲର୍ ଗୁଡ଼ାକ। ତ କେମିତି କ'ଣ ପ୍ରାଇସିଂ?
ଆଇଫୋନ୍ 15ର ଷ୍ଟାର୍ଟିଂ ପ୍ରାଇସ୍ ରହିବ 38,000ରୁ ଷ୍ଟାର୍ଟ ରହିବ।
38,000 ଟଙ୍କା ଷ୍ଟାର୍ଟିଂ ହେଇଯିବ ଆଇଫୋନ୍ 15।
15।
Storage option?
128।
128। Okay, ତାପରେ?
ଦେନ୍ 15 ପ୍ଲସ୍ ଦେଖିବା।
ଆଇଫୋନ୍ 15 ପ୍ଲସ୍ ଯଦି ବଡ଼ ସେଟ୍ ଦରକାର ଥିଲା ସେମାନଙ୍କ ପାଇଁକି, ଯେମିତି ଦେଖିପାରୁଛନ୍ତି, ପୁରା ଆଇଲ୍ୟାଣ୍ଡ ଡିସପ୍ଲେ ସହିତ ଆପଣଙ୍କୁ ଦେଖିବା ପାଇଁ ମିଳୁଛି। ଲାଟେଷ୍ଟ ସଫ୍ଟୱେୟାର ବି ପୁରା ଅପଡେଟ୍ ହେଇକି ଅଛି। ତ କେମିତି କ'ଣ ପ୍ରାଇସିଂ ଭାଇ?
45,000ରୁ ଷ୍ଟାର୍ଟିଂ ଅଛି।
45,000 ଟଙ୍କାରୁ ଷ୍ଟାର୍ଟିଂ ହେଉଛି।
128, 256 ସବୁ ଆଭେଲେବୁଲ୍ ଅଛି। କଲର୍ ଅପସନ୍ ବି ମିଳିଯିବ।
ଠିକ୍ ଅଛି। ତ ଯେଉଁମାନଙ୍କୁ ବି ପସନ୍ଦ ଆସୁଛି କିଛି ବି ମୋବାଇଲ, ଆପଣ ଚୁଜ୍ କରିଦିଅନ୍ତୁ, ସ୍କ୍ରିନସଟ୍ ମାରିକି ଭାଇଙ୍କୁ ପଠାଇ ଦିଅନ୍ତୁ, ଏଠିକି ଆସିକି ନେଇପାରିବେ। ଅଦରୱାଇଜ୍ ଆପଣ ଘରେ ବସିକି ବି ପ୍ରିପେଡ୍ କରିକି ଅର୍ଡ଼ର କରିପାରିବେ।
16 ପ୍ଲସ୍ ଦେଖିବା।
ଓକେ, ଆଇଫୋନ୍ 16 ପ୍ଲସ୍ ଯେମିତି ଦେଖିପାରୁଛନ୍ତି, ଏଇ ଟାଇପ୍ର। କେମିତି କ'ଣ ପ୍ରାଇସିଂ ଭାଇ?
ଆର ପ୍ରାଇସ୍ ରହିବ 53,000।
53,000 ଟଙ୍କା ଆଇଫୋନ୍ 16 ପ୍ଲସ୍। ତାପରେ?
ଆଇଫୋନ୍ 17।
ଆଇଫୋନ୍ 17 ଦେଖନ୍ତୁ, କେତେ କ୍ୟୁଟ୍ ସେଟ୍ ହେଇଛି, ବହୁତ ହି ବଢ଼ିଆ କଲର୍ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ଏଇଟା କେମିତି କ'ଣ ପ୍ରାଇସିଂ ଭାଇ?
ଆର ପ୍ରାଇସ୍ ରହିବ 71,000।
71,000।
ବ୍ୟାଟେରୀ 100 ରହିବ, ଅଣ୍ଡର ୱାରେଣ୍ଟି ରହିବ।
ଅବଭିୟସ୍ କଥା ଭାଇ, ଆଇଫୋନ୍ 17 ତ ବହୁତ ହି ବଢ଼ିଆ କଣ୍ଡିସନରେ ରହିବ। ତାପରେ?
ଦେନ୍ ପ୍ରୋ ମ୍ୟାକ୍ସର ଟିକେ କମ୍ ବଜେଟ୍ରେ ଦେଖିବା। 13 ପ୍ରୋ ମ୍ୟାକ୍ସ।
ଆଇଫୋନ୍ 13 ପ୍ରୋ ମ୍ୟାକ୍ସ ଭାଇ, ୟାର କ'ଣ କ'ଣ ସବୁ କଲର୍ ମିଳିଯିବ?
କଲର୍ ତ ଦୁଇଟା ଅଛି। ସେମ୍ କଲର୍ ଅଛି।
ଓକେ, ଦେଖନ୍ତୁ, ଆଇଫୋନ୍ 13 ପ୍ରୋ ମ୍ୟାକ୍ସ ଦେଖନ୍ତୁ, ୟା ଦେହରେ ଲିକ୍ୱିଡ଼ ଗ୍ଲାସ୍ର ଲାଟେଷ୍ଟ ଓଏସ୍ ଅପଡେଟ୍ ବି ଆସିଯାଇଛି। ତ କେମିତି କ'ଣ ଭାଇ ପ୍ରାଇସିଂ ରହିବ?
42,000।
42,000 ଟଙ୍କାରେ। ତ ୟାର ଷ୍ଟୋରେଜ୍ ଅପସନ୍?
128, 256 GB, 512 GB ସବୁ ଆଭେଲେବୁଲ୍ ଅଛି।
ଓକେ, ସବୁ ଷ୍ଟୋରେଜ୍ ଅପସନ୍ରେ ଆଭେଲେବଲ୍ ଅଛି ନା କି? ତାପରେ ଭାଇ, ନେକ୍ସଟ କ'ଣ ଦେଖିବା?
ନେକ୍ସଟ ଦେଖିବା 14 ପ୍ଲସ୍।
ଆଇଫୋନ୍ 14 ପ୍ଲସ୍ ଯେମିତି ଦେଖିପାରୁଛନ୍ତି, କେମିତି କ'ଣ ପ୍ରାଇସିଂ ଭାଇ?
14 ପ୍ଲସ୍ର ଏଇଟା ପ୍ୟାନେଲ୍ ଚେଞ୍ଜ ଅଛି। ଆର ପ୍ରାଇସ୍ ରହିବ 28,000।
28,000। ପ୍ୟାନେଲ୍ ଚେଞ୍ଜ ଅଛି ଯେହେତୁ ଭାଇ ଅଲରେଡ଼ି ଆପଣଙ୍କୁ ଆଗତୁରା କହିଦେଲେ, ଯେଉଁ ବି ମୋବାଇଲର କିଛି ବି ପ୍ରୋବ୍ଲେମ୍ ଥିବ କିମ୍ବା ପ୍ୟାନେଲ୍ ଚେଞ୍ଜ ହେଇଥିବ, ସେଇଟା ଅଲରେଡ଼ି ଆପଣଙ୍କୁ କୁହା ହେଇକି ତାପରେ ଆପଣଙ୍କୁ ଦିଆହେବ। ତ ଆପଣ ଆସିକି ଡେଫିନେଟଲି ଚେକ୍ ଆଉଟ୍ କରିପାରିବେ। କେମିତି ପ୍ରାଇସିଂ?
28,000।
28,000 ଟଙ୍କାରେ। ତାପରେ?
12 ପ୍ରୋ ଗୋଟେ।
ଆଇଫୋନ୍ 12 ପ୍ରୋ, ଛୋଟ ମୋବାଇଲ, ତିନି ତିନିଟା କ୍ୟାମେରା ଅଛି। କେମିତି କ'ଣ ପ୍ରାଇସିଂ ଭାଇ?
12 ପ୍ରୋ ରହିବ ଆପଣଙ୍କର 27,000।
27,000। ବ୍ୟାଟେରୀ ହେଲ୍ଥ କେମିତି ରହିବ?
ଆର ବ୍ୟାଟେରୀ ସେଇ 77, 78 ଆସିବ।
ଓକେ, ଠିକ୍ ଅଛି। ତାପରେ?
13 ପ୍ରୋ।
ଆଇଫୋନ୍ 13 ପ୍ରୋ ଭାଇ, ଏଇଟା ତ ପୁରାପୁରି ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ହିଁ ଦେଖାଯାଉଛି। ଯେମିତି ଦେଖିପାରୁଛନ୍ତି, ହାଲକା ଫୁଲକା ସ୍କ୍ରାଚେସ୍ ଅଛି, ଅଦରୱାଇଜ୍ ପୁରାପୁରି ବଢ଼ିଆ କଣ୍ଡିସନରେ। ତ କେମିତି ପ୍ରାଇସିଂ ଭାଇ?
38,000।
38,000 ଟଙ୍କାରେ। ଓକେ, ଠିକ୍ ଅଛି। ତାପରେ?
14 ପ୍ରୋ।
ଆଇଫୋନ୍ 14 ପ୍ରୋ ଯେମିତି ଦେଖିପାରୁଛନ୍ତି, ଏଇ ଟାଇପ୍ର କିଛି ଅଛି। ୟାର ଭାଇ କେମିତି କ'ଣ ଷ୍ଟୋରେଜ୍, କ'ଣ ପ୍ରାଇସିଂ କ'ଣ?
ଷ୍ଟୋରେଜ୍ 128 ହେଲେ 48,000, 256 50,000 ଆସିବ।
ଓକେ, ଠିକ୍ ଅଛି। ୟା ଦେହରେ ବିଲ୍ ବକ୍ସ ଆକ୍ସେସରି ସବୁ ମିଳିଯିବ?
ସବୁ ମିଳିଯିବ।
ଓକେ, ତାପରେ?
15 ପ୍ରୋ, ପ୍ରୋ ମ୍ୟାକ୍ସ ଦେଖିବା।
ଆଇଫୋନ୍ 15 ପ୍ରୋ ଆଉ ପ୍ରୋ ମ୍ୟାକ୍ସ।
ଏଇଟା ପ୍ରୋ ମ୍ୟାକ୍ସ ଅଛି। ହଁ, 15 ପ୍ରୋ ମ୍ୟାକ୍ସର ପ୍ରାଇସ୍ ରହିବ 67,000।
67,000। ଓକେ, ତାପରେ?
15 ପ୍ରୋ।
ଆଇଫୋନ୍ 15 ପ୍ରୋ ଯେମିତି ଦେଖିପାରୁଛନ୍ତି, ନ୍ୟାଚୁରାଲ୍ ଟାଇଟାନିୟମ୍ କଲର୍ରେ ଅଛି। ଏହାର ପ୍ରାଇସିଂ କେମିତି କ'ଣ?
60,000।
60,000 ଟଙ୍କାରେ। ଠିକ୍ ଅଛି। ତାପରେ?
ତାର ବ୍ଲାକ୍ କଲର୍, ନ୍ୟାଚୁରାଲ୍ ଟାଇଟାନିୟମ୍ ଅଲଗା କଲର୍ ଅଛି।
ଓକେ, ଦେଖନ୍ତୁ, ବହୁତ ସାରା କଲର୍ ଅପସନ୍ସ ବି ମିଳିଯିବ।
16 ପ୍ରୋ ମ୍ୟାକ୍ସ।
ଆଇଫୋନ୍ 16 ପ୍ରୋ ମ୍ୟାକ୍ସ ଦେଖନ୍ତୁ, ଆଇଫୋନ୍ 16 ପ୍ରୋ ମ୍ୟାକ୍ସ, ତିନି ତିନିଟା କ୍ୟାମେରା, ପୁରା ବଡ଼ ସେଟ୍ ଅଛି। କେମିତି କ'ଣ ପ୍ରାଇସିଂ ଭାଇ?
88,000।
88,000 ଟଙ୍କାରେ।
ବ୍ୟାଟେରୀ 100 ରହିବ, ସାଇକେଲ କାଉଣ୍ଟ 272।
ଓକେ, 272 ସାଇକେଲ। ଓକେ, ତାମାନେ ୱାରେଣ୍ଟି ବି ଥିବ?
ନା, ୱାରେଣ୍ଟି ଆଉଟ୍ ଅଛି।
ୱାରେଣ୍ଟି ଆଉଟ୍ ଅଛି। ଓକେ, ଠିକ୍ ଅଛି। ତାପରେ?
ଦେନ୍ ଦେଖିବା 12 ମିନି, ଯେଉଁଟାକି କମ୍ପାକ୍ଟ ସିରିଜ୍।
ଓକେ, ଛୋଟ।
5Gର ଷ୍ଟାର୍ଟିଂ ସେଗମେଣ୍ଟ।
ଓକେ, ଏଇଟା 5G।
ହଁ, ଏଇଟା 17,000 ରହିବ।
ଓକେ, 17,000 ଟଙ୍କାରେ।
ହଁ, ଆଉ 12 ବି ଏଇଠି ଆଭେଲେବୁଲ୍ ଅଛି।
ଦେଖନ୍ତୁ, ଆଇଫୋନ୍ 12ର କେତେ ସାରା କଲର୍ସ ଆପଣ
12 ସେ 18,000ରୁ ଆଭେଲେବୁଲ୍ ଅଛି।
18,000 ଟଙ୍କା ଷ୍ଟାର୍ଟିଂ ହେଇଯିବ। ଏତେ ସାରା ମୋବାଇଲ୍ସ ଆମେ ଆପଣଙ୍କୁ ଦେଖେଇଲୁ, ଖାସ କରିକି ଆଣ୍ଡ୍ରଏଡ୍ ହଉ କିମ୍ବା ଆଇଫୋନ୍ ହଉ, ଯଦି କିଛି ବି ଭଲ ଲାଗିଛି, ଡେଫିନେଟଲି ଭାଇଙ୍କ ଷ୍ଟୋରକୁ ଆସନ୍ତୁ। ଭାଇଙ୍କ ଷ୍ଟୋର ହେଲା ଦ ସେଲ୍ ଷ୍ଟୋରି ମୋବାଇଲ୍ସ, ଯେଉଁଟାକି ଆମର ନୟାପଲ୍ଲୀରେ ଅଛି। ତ ଆପଣଙ୍କୁ ଭାଇଙ୍କ ନମ୍ବରଟା ସ୍କ୍ରିନ୍ ଉପରେ ବି ଆମେ ଦେଇଦେଇଛୁ, ଭିଡ଼ିଓ ଡିସ୍କ୍ରିପ୍ସନରେ ଆଡ୍ରେସ୍ ଡିଟେଲ୍ସ କମ୍ପ୍ଲିଟଲି ଅଛି। ଆପଣଙ୍କୁ ଖୋଜିବା ପାଇଁ ବି ପଡ଼ିବନି, ଡାଇରେକ୍ଟଲି କଲ୍ କରିକି ଭାଇଙ୍କୁ ପଚାରି ପାରିବେ। ଭାଇ, thank you so much ଏସବୁ ଜିନିଷ ଦେଖେଇଥିବାରୁ। ଆଉ ଖାସ କରି ଯେହେତୁ ନୂଆ ବର୍ଷ ଆଗକୁ ଆସୁଛି, ସେଥିପାଇଁ କି ଆପଣମାନେ ଭାବୁଥିବେ ଗୋଟେ ନୂଆ ମୋବାଇଲ କିଣିବା ପାଇଁ, ମୁଁ ଆପଣଙ୍କୁ କହିବି, ଗୋଟେ ନୂଆ ମୋବାଇଲ କିଣିବା ପୂର୍ବରୁ ଭାଇଙ୍କ ଷ୍ଟୋରକୁ ଆସନ୍ତୁ। ବହୁତ ସାରା ଓପନ୍ ବକ୍ସ କ୍ୟାଟେଗୋରୀ ବି ଭାଇଙ୍କ ପାଖରେ ରହୁଛି। ତ ସେଥିପାଇଁ ନୂଆ ମୋବାଇଲ ଅଧିକ ପଇସା ୱେଷ୍ଟ ନ କରିକି କିଛିଟା ପଇସା ସେଭ୍ କରନ୍ତୁ ଆଉ ଏଇସବୁ ନୂଆ ନୂଆ ମୋବାଇଲ ସବୁ ଆପଣ କିଣିକି ନେଇକି ଯାଇପାରିବେ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ। ତ କେମିତି ଲାଗିଲା ଆମକୁ ଡେଫିନେଟଲି କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଭଲ ପାଇବା ଦେବ, ଭାଇଙ୍କୁ ବି ଭଲ ପାଇବା ଦିଅନ୍ତୁ। ଆଜି ପାଇଁ ଗାଇସ୍ ଭିଡ଼ିଓ ଏତିକି ଥିଲା। ଦେଖା ହବ ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ।